ମୁକ୍ତି ପାଇବା ପାଇଁ ଭଗବାନ କଣ କଲେ ନା ଗୋଟେ ସୁନ୍ଦର କଥା କହିଥିଲେ, ପ୍ରଥମେ ସତସଙ୍ଗ କଲେ। ଏ କଥା ଦେବର୍ଷି ନାରଦ ପଚାରିଲେ ଭଗବାନ ବିଷ୍ଣୁ, ପ୍ରଭୁ, ଏ ଯୋଉ ସତସଙ୍ଗର ବ୍ୟବସ୍ଥା ଆପଣ କଲେ, ଏ ସତସଙ୍ଗ ଦ୍ୱାରା ମଣିଷ ମୁକ୍ତି ପାଇବ। ଆଚ୍ଛା, ପ୍ରକୃତରେ ସତସଙ୍ଗରୁ କିଏ ମୁକ୍ତି ପାଇଲାଣି? ଏ ସତସଙ୍ଗର ଦର୍ଶନ ପ୍ରକୃତରେ କଣ? ଏ କଥା ପଚାରୁଛନ୍ତି ଦେବର୍ଷି ନାରଦ ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁ କହିଲେ, ହେ ଦେବର୍ଷି ନାରଦ, ଗୋଟିଏ କଥା କର। ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶ ନାରାୟଣ ନିରାଶ୍ରୟମାନ ଜଗଦୀଶ ରକ୍ଷ, ନିରାଶ୍ରୟମାନ ଜଗଦୀଶ ରକ୍ଷ, ନିରାଶ୍ରୟମାନ ଜଗଦୀଶ ରକ୍ଷ। କହିଲେ, ଗୋଟିଏ କଥା କର ହେ ଦେବର୍ଷି, ତମେ ଯୋଉ ପ୍ରଶ୍ନଟା ମତେ ବର୍ତ୍ତମାନ ପଚାରିଛ ଯେ ସତସଙ୍ଗ ଦ୍ୱାରା କଣ ଲାଭ ମିଳେ, ତମେ ଏଇ ଦେଖ ଦେଖ, ଏଥିରେ ଉତ୍ତର ପଟେ ଯୋଉ ସମୁଦ୍ର ରହିଛି ନା? ହଁ, ଏ ସମୁଦ୍ରକୁ ପାରି ହେଇଯିବ। ଏ ସମୁଦ୍ରର ଠିକ ମଧ୍ୟ ଭାଗରେ ଏକ ସ୍ଥଳ ଭାଗ ଅଛି। ସେ ସ୍ଥଳ ଭାଗରେ ଗୋଟିଏ ବୃକ୍ଷ ଅଛି। ସେ ବୃକ୍ଷରେ ଅନେକ ପକ୍ଷୀ ବସନ୍ତି, ହେଲେ କେହି ତାଙ୍କୁ ଦେଖିପାରନ୍ତି ନାହିଁ। କିନ୍ତୁ ସେ ବୃକ୍ଷରେ ଗୋଟିଏ କୀଟ ସଦା ସର୍ବଦା ପ୍ରତ୍ୟେକ ପତ୍ରକୁ ସେ ଭ୍ରମଣ କରେ। ତାକୁ ଦର୍ଶନ କର। ଏକ ବୃକ୍ଷେ ସମାରୂଢା ନାନା ବର୍ଣ୍ଣାନି ଖଙ୍ଗମା ପ୍ରଭାତେ ଦଶ ଦିକ୍ଷିଷୁ କାତତ୍ର ପରିବେଦନା। ଗୋଟିଏ ମାତ୍ର କୀଟ ଥିବ, ତାକୁ ପଚାରିଦବ, ସେଇ ସତସଙ୍ଗର ମହିମା କହିବ। ନା, ବଢିଆ କଥା ହେଲା, ଯାହା ହଉ, ଆଉ ମତେ ବୁଲିବାକୁ ପଡିବ ନାହିଁ, ଆଉ ନାରାୟଣ ନାରାୟଣ ଜପ କରିବାକୁ ପଡିବନି, ସତସଙ୍ଗର ମହତ୍ଵ ବୁଝିଦେବି, ଗୋଟିଏ ସ୍ଥାନରେ ବସିବି, ଧ୍ୟାନ ଧାରଣା କରିକିରି ଜୀବନ ବିତେଇ ଦେବି। ଏଇ କଥା ଭାବିକରି ଯେତେବେଳେ ପହଞ୍ଚି ଯାଇଛନ୍ତି, ସମୁଦ୍ର ମଧ୍ୟରେ ଥିବା ସେ ବୃକ୍ଷକୁ ଦେଖିଛନ୍ତି। ବୃକ୍ଷ ଉପରେ ଏକ କୀଟ ବସିଛନ୍ତି, ବିରାଟ କୀଟ। ଆରେ, ଜୀବନ କାଳ ଭିତରେ ଏମିତି କୀଟ କେବେ ମୁଁ ଦେଖି ନାହିଁ। ଯେତେବେଳେ ସେଇ କୀଟଟାକୁ ସେ ଦେଖୁଛନ୍ତି, ପଚାରୁଛନ୍ତି, ହେ କୀଟ ମହାରାଜ, ଦୟାକରି ମତେ ଭଗବାନ ବିଷ୍ଣୁ ଆପଣ ପାଖକୁ ପ୍ରେରିତ କରିଛନ୍ତି, ତେଣୁ ଆପଣଙ୍କୁ ପ୍ରଣାମ ଜଣାଉଛି, ଦୟାକରି ମତେ କୁହନ୍ତୁ ସତସଙ୍ଗର ମହିମା କଣ? ଯେତେବେଳେ ଏତିକି କଥା ପଚାରିଛନ୍ତି, କୀଟଟି ସାଙ୍ଗେ ସାଙ୍ଗେ କଣ କରିଛି ନା ଲକ୍ଷ୍ୟ କରିଦେଇଛି ଦେବର୍ଷି ନାରଦ। ଯେତେବେଳେ ଦୁଇ ଦୁଇ ଚାରି ଚକ୍ଷୁର ମିଳନ ହେଇଛି, ହଠାତ୍ ସିଆରାମ କି ଜୟ, ସେଇଠି କୀଟଟି ପଡିଗଲା ଆଜ୍ଞା। ସେଇଠି ସିଆରାମ କି ଜୟ, ସେଇଠି ପଡି ମରିଗଲା। କହିଲା, ପ୍ରଭୁ, କଣ ହେଲା? ପ୍ରଭୁ ତ ମତେ ପଠେଇଥିଲେ, ତାହେଲେ କଣ ଦେଖିବାର ମୋର କିଛି ବ୍ୟତିକ୍ରମ ହେଲା କି? ମୁଁ ଭୁଲରେ କଥାଟି କିଛି ପଚାରିଦେଲି କି? ଏଇ କଥା ମନରେ ଭାବିଲା ଭିତରେ ଯାହା ଯାହା ହବାର ହେଲାଣି, ଏ କଥା ଭାବି ଦେବର୍ଷି ନାରଦ ସେ ସ୍ଥାନ ପରିତ୍ୟାଗ କରି ପଳେଇ ଆସିଲେ। ତାପରେ ଆଜ୍ଞା କିଛି ବାଟ ଆସିଲା ପରେ ତାପରେ ପୁଣି ପହଞ୍ଚିଗଲେ। ପ୍ରଭୁ, ନା କଣ ହେଲା? ନା କାଲି ଯାଇଥିଲି, କୀଟକୁ ଦେଖିଥିଲି, କୀଟ ମତେ ଦେଖିଥିଲା, ଅନେଇଥିଲା, କଥା କହିବା ବୋଲି ସବୁ ବ୍ୟବସ୍ଥା ହେଇଥିଲା, ହେଲେ କଣ ହେଲା କେଜାଣି, ମତେ ଦେଖିବା ମାତ୍ରକେ ତାର ପ୍ରାଣ ସେଇଠି ଚାଲିଗଲା। ନା ଛାଡ଼ ସେ କଥା, ଆଜି ମନେଇ ଦାସ ଘରେ ଗୋଟିଏ ଗାଈ ବାଛୁରୀ ଜନ୍ମ କରିଛି, ତା ଘରେ ପହଞ୍ଚି ଯାଅ, ସିଏ ତମକୁ ସମସ୍ତ ଉତ୍ତର ଦେଇଦବ। ନା ବଢିଆ କଥା। ମନେଇ ଦାସ ଘରେ ପହଞ୍ଚିଗଲେ। ଗଲା ବେଳକୁ ଗାଈ କଣ କରିଛି ନା ବାଛୁରୀଟିଏ ଜନ୍ମ କରିଛି। ବାଛୁରୀଟି କଣ କରୁଛି ନା ମା ଠାରୁ କ୍ଷୀର ଖାଇବାର ଲାଗିଛି। ଅନେଇ ଦେଲେ ଦେବର୍ଷି, ହେ ବାଛୁରୀ ଭଗବାନ, ମୋ ମହାଭାଗ୍ୟ ଆଜି ପ୍ରକୃତରେ ଆଜି ଆପଣଙ୍କ ପାଖରେ ଆଜି ମୋ ଜ୍ଞାନ ରହିଛି, ଦୟାକରି ମତେ ଖାଲି କହିଦିଅନ୍ତୁ ପ୍ରକୃତରେ ସତସଙ୍ଗର ମହିମା କଣ? ଯେତେବେଳେ ବାଛୁରୀଟି ଦେବର୍ଷି ନାରଦଙ୍କର ଇଏ ଶବ୍ଦଟି ପାଇଛି ଆଜ୍ଞା, ସାଙ୍ଗେ ସାଙ୍ଗେ ହଠାତ୍ ମା ଠାରୁ କ୍ଷୀର ଠାରୁ ମୁହଁକୁ କାଢିଦେଲା, ଅନେଇ ଦେଲା। ଯେମିତି ଅନେଇ ଦେଲା ଦେବର୍ଷି ନାରଦ, କଣ ହେଲା କେଜାଣି, ସେ ବାଛୁରୀ ସେଇଠି ପଇଲା, ତା ପ୍ରାଣ ବି ଚାଲିଗଲା। ହେଲା, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ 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 ଜଗନ୍ନାଥ ଜୟ ବଳରାମ, ଜୟ ଜୟ ଜଗନ୍ନାଥ ଜୟ ବଳରାମ, ଜୟ ଜୟ ମା ସୁଭଦ୍ରା ଜୟ ସୁଦର୍ଶନ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ। ବୋଲ ଶଙ୍କର ଭଗବାନ କି। ପ୍ରଥମେ କୀଟକୁ ଦର୍ଶନ କଲେ ଦେବର୍ଷି ନାରଦ, କୀଟଟି ପଡି ମରିଗଲା। ଆଜି ଯେତେବେଳେ ମନେଇ ଦାସ ଘରେ ଆଜି ବାଛୁରୀକି ଦେଖିଛନ୍ତି, ବାଛୁରୀଟି ଆଜ୍ଞା ମରିଗଲା। ଦେବର୍ଷି ଚିନ୍ତା କଲେ, ବୋଧେ ମୋର କିଛି ପାପ ଅଛି, ମୋର ଏତେ ପାପ ଅଛି, ମୁଁ ପୁଣ୍ୟ କଣ ଦେଖିବି? ମତେ ଦେଖିଲା ପରେ ଜଣେ ମରୁଛି ମାନେ ପ୍ରକୃତରେ ମୁଁ ଗୋଟେ ମହାପାପୀ।
କହିଲା, ପ୍ରଭୁ, ମୋର ଆଉ ଯିବା ଦରକାର ନାହିଁ, ମୋର ଆଉ ସତସଙ୍ଗ ଖୋଜିବା ଦରକାର ନାହିଁ, ମୁଁ ଯେମିତି ଅଛି ଭଲରେ ଅଛି, ମୋର କିଛି ଦରକାର ନାହିଁ। ନା, ଶୁଣ କଥା, ଆଜି ରାଜା ଘରେ ଗୋଟେ ପୁଅ ହେଇଛି, ତାକୁ ଦର୍ଶନ କର। ନା, ମୋର ଦରକାର। ସେଇଟା ସିନା କୀଟ ଥିଲା, ସେଇଟା ସିନା ଗୋଟେ ପଶୁ ଥିଲା, ଲୋକ ଜାଣିପାରିଲେନି। ମୁଁ ଯେତେବେଳେ ରାଜାର ପୁଅକୁ ଦର୍ଶନ କରିବି, ରାଜା ପୁଅଟା ଯେତେବେଳେ ପଡି ମରିଯିବ, ସେ ରାଜାଙ୍କର କେତେ ଅଭିଶାପ ମୁଁ ମୁଣ୍ଡେଇବି। ମୋର ପ୍ରଭୁ ଦରକାର ନାହିଁ, ମତେ ସେଠିକି ପଠାନ୍ତୁ ନାହିଁ। ନା, ମୋ କଥା ଶୁଣ, ଯାହା କହୁଛି ଯାଅ, ଆଉ କିଛି ଅଘଟଣ ଘଟିବ ନାହିଁ। ଯାହା କଣ କରିବ, ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ପ୍ରଭୁଙ୍କର କଥା ମାନିକିରି ବାଧ୍ୟ ହେଇକିରି ଆଜ୍ଞା ଗଲା। ଯେତେବେଳେ ପହଞ୍ଚିଗଲା, ଧୀରେ ଧୀରେ ଯାଉଛି। ହଁ, ଆମେ କେମିତି ଯିବୁ ଚିନ୍ତା କରୁଛୁ, ତେମେ ଆମକୁ ଧୀରେ ଧୀରେ ବାନ୍ଧିବା ଚିନ୍ତା କରୁଛ। ମତେ ଯେହେତୁ ଜଗନ୍ନାଥକୁ ଟାଣୁଛି ତ ନାହିଁ କି କାହୁଁଛି, ମୋ ବେଳାଟି ଖରାପ ହେଲା ନା, ମାନେ ମୁଁ ବିଷୟ ଭିତରୁ ନେଇପାରୁନି। ତଥାପି ଟିକେ କଥା କହି ଯାହା ହଉ, ନାଇଁ, ଆମ ଯଜ୍ଞ ବନ୍ଦ ହେଲା, ସବୁ ଯାକ ଆପଣ ଯାଇ ବୁଝିବେ ନାଇଁ।
ଆଉ ଶୁଣି ଯିବି ଆପଣଙ୍କ ଯଜ୍ଞ।
ମାନବର ବହୁ ବାଞ୍ଛା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରର ଯାହା ବାଞ୍ଛା ତାହା ସିଦ୍ଧି ହୁଏ। ଈଶ୍ୱରର ଯାହା ବାଞ୍ଛା ତାହା ସିଦ୍ଧି ହୁଏ, ଈଶ୍ୱରର ଯାହା ବାଞ୍ଛା ତାହା ସିଦ୍ଧି ହୁଏ। ପ୍ରକୃତରେ ମଣିଷ ଅନେକ କଥା ଚିନ୍ତା କରିଥାଏ, କିନ୍ତୁ ଭଗବାନଙ୍କର ଯାହା ଇଚ୍ଛା ତାହା ହିଁ ଘଟି ଚାଲିଥାଏ। ନାଇଁ, ମମାୟା ମତେ ଅଗୋଚର, କାହୁଁ ଜାଣିବ ନରଛାର। ନାଇଁ, ତେଣୁ କଥାଟା ହଉଛି କଣ, ଯେତେବେଳେ କୀଟକୁ ଦେଖିଲା, କୀଟ ମଲା, ବାଛୁରୀ ମଲା, ବର୍ତ୍ତମାନ ରାଜପୁତ୍ର ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କ କଥାରେ ରାଜପୁତ୍ରଙ୍କ ନିକଟକୁ ଧୀରେ ଧୀରେ ଯାଉଛନ୍ତି, ଆଉ ସିଧାସଳଖ ଅନଉନାହାନ୍ତି, କାହିଁକିନା କାଳେ ରାଜା ପୁଅ ମରିଯିବ। ହାତ ଯୋଡ଼ି ଦେଇଛନ୍ତି ଦେବର୍ଷି ନାରଦ, ଆଖି ବୁଜି ବୁଜି ଧୀରେ ଧୀରେ ଆଖି ଖୋଲୁଛନ୍ତି। ରାଜପୁତ୍ର ଶୋଇଛନ୍ତି। ହଠାତ୍ ଯେମିତି ଦେବର୍ଷି ନାରଦଙ୍କର ଯିବାର ସନ୍ଦେଶ କେମିତି କେଜାଣି ପ୍ରଭୁ ଜାଣି ନେଇଛନ୍ତି। ରାଜପୁତ୍ର ଧୀରେ ଧୀରେ ଉଠି ହାତ ଯୋଡ଼ିଛି। ଦେବର୍ଷି ଯେତେବେଳେ ଏତିକି କହିଦେଇଛନ୍ତି, ଚମକି ପଡ଼ିଲେ ଦେବର୍ଷି, ଆଖି ବୁଜିଦେଲେ। କହିଲେ, ଦେବର୍ଷି, ଆଖି ଖୋଲ, ମୁଁ ମରିବି ନାହିଁ, ମରିବି ନାହିଁ। ନାହିଁ, ମୁଁ ଆଖି ଖୋଲିବି ନାହିଁ, ଖାଲି ଟିକେ ଛୁଇଁ ଦେଇକିରି ଯିବି। ନା, କିଛି ନାହିଁ ଦେବର୍ଷି, ଆଖି ଖୋଲନ୍ତୁ, ମୁଁ ମରିବିନି। ନା, ପ୍ରଭୁ, ଯାହା ହଉ, ଭଗବାନ ଆପଣ ବଞ୍ଚେଇଛନ୍ତି। ନା ଦେବର୍ଷି, କଥା କଣ କି, ଅନେକ ଜନ୍ମରେ ଅନେକ ପାପ କରିଥିଲି, ବହୁତ ପାପ କରିଥିଲି, ଏତେ ପାପ ଥିଲା, ଶେଷକୁ ଗୋଟେ କୀଟ ଜନ୍ମରେ ଜନ୍ମ ହେଲି। କିନ୍ତୁ ଆପଣଙ୍କ ଦର୍ଶନ ପାଇବା ମାତ୍ରେ ହଠାତ୍ ସମ୍ପୂର୍ଣ୍ଣ ପୁଣ୍ୟ ହେଲା ନାହିଁ। ଯାହା ହଉ, ମତେ ଗୋଟେ ଗୋ ଜନ୍ମ ମିଳିଲା। ମୁଁ ସେଇ ଯିଏ ସେଇ ଥିଲି, କୀଟ ଥିଲି, ମୁଁ ସେଇ ଯିଏ ମନେଇ ଘରେ ମୁଁ ବାଛୁରୀ ହେଇକି ଜନ୍ମ ହେଲି। ଯାହା ଆପଣଙ୍କର ପୁଣି ଥରେ ଦର୍ଶନ ହେଲା। ଯେମିତି ପୁଣି ଥରେ ଦର୍ଶନ ହେଇଗଲା ଆଜ୍ଞା, ସାକ୍ଷାତ ଏକାଥରେ ମଣିଷ ଘରେ ଜନ୍ମ ହେଲି, ରାଜା ଘରେ ଜନ୍ମ ହେଲି। ତେଣୁ ହେ ଦେବର୍ଷି, ଆପଣଙ୍କ ଭଳି ମହାତ୍ମା ଯୁଗରେ କେହି ନାହାନ୍ତି। ଆପଣଙ୍କୁ ଦର୍ଶନ କରିଦେଲେ ଏ ଜୀବନ ପୁଣ୍ୟ ହେଇଯାଏ। ସେଇଠି ଚିନ୍ତା କଲେ ଦେବର୍ଷି, ପ୍ରକୃତରେ ସତସଙ୍ଗର ମହତ୍ଵ କେତେ। ଜନ୍ମ ସାରା ନିଜେ ଦାସୀପୁତ୍ର ହୋଇ ସାଧୁମାନଙ୍କର ଯେ ଉଚ୍ଛିଷ୍ଟକ ଖାଇ ଖାଇ ଆଜି ଭଗବାନଙ୍କର ନାମ ଗାଇ ଗାଇ ଜାଣିପାରୁନଥିଲେ ତାଙ୍କ ଭିତରେ ପୁଣ୍ୟ ଥିଲା। ତାଙ୍କୁ ଦେଖି ଦେଇକି ଜଣେ ଯେ କେତେ ପୁଣ୍ୟ ନେଇଗଲେଣି। ନାହିଁ, ଆପଣଙ୍କର ବାହିଆ ବାବା ସୁନ୍ଦର ଭାବରେ ପ୍ରମାଣ କରନ୍ତି। କହିଲେ, ତୁମ୍ଭକୁ ଦର୍ଶନ କରିଲେ ଅନ୍ନ ପୂର୍ଣ୍ଣ ହୋଇବ, ଏହି କଥା ଗୋଟି ନାଥ ହେ ଯୁଗେ ଯୁଗେ ରହିବ। ଏହି କଥା ଗୋଟି ନାଥ ହେ ଯୁଗେ ଯୁଗେ ରହିବ। ଏହି କଥା ଗୋଟି ନାଥ ହେ ଯୁଗେ ଯୁଗେ ରହିବ। ବଳଶଙ୍କର ଭଗବାନ କି।